ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ରେସିପି ନେଇ ମୁଁ ଆସିଛି। ରେସିପିର ନାଁ ହେଲା ଚିକେନ୍ ପଞ୍ଜାବ ମସଲା। ପଞ୍ଜାବ ଷ୍ଟାଇଲରେ ଚିକେନ୍ ବନାଇବା। ମୁଁ ଏଠି ପଞ୍ଜାବ ଷ୍ଟାଇଲରେ ଚିକେନ୍ ବନାଉଛି। ଆଜି ରେସିପି ହେଲା ପଞ୍ଜାବ ଷ୍ଟାଇଲ୍ ଚିକେନ୍। ପଞ୍ଜାବ ଷ୍ଟାଇଲ୍ ଚିକେନ୍ କରି ଆପଣ ରୁଟି ସହିତ ବା ନାନ୍ ସହିତ, ନହେଲେ ପରଟା ସହିତ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଆଉ ଲେସ୍ ଅଏଲ୍ରେ ବନାଯାଏ। ଆସନ୍ତୁ ରେସିପିଟା ଜାଣିବା, କେମିତି କ'ଣ ଚିକେନ୍ ପଞ୍ଜାବୀ ମସଲା ବନେଇବା। ପ୍ରଥମେ 500 ଗ୍ରାମ ବୋନଲେସ୍ ଚିକେନ୍ ନେଇ ଆସିଛି। ଏମିତି ଛୋଟ ଛୋଟ କରି କାଟି ନେଇଛି, ଆପଣମାନେ ଦେଖିପାରିବେ। ଆପଣ ଦେଖନ୍ତୁ କେତେ ଛୋଟ
ଛୋଟ ଛୋଟ କି କାଟି ନେବେ। ତେଲ ପକାଇବେ, ତେଲ ପରେ ଚିକେନଟାକୁ ପକାଇବେ। ଅଳ୍ପ ଟିକେ ଲୁଣ ପକାଇଦେବେ ଚିକେନ୍ ସିଝିବା ପାଇଁ। 5ରୁ 10 ମିନିଟ୍ ଭିତରେ ଚିକେନଟା ଆପଣ ଭଲ ଭାବରେ ସିଝିଯିବ।
5ରୁ 10 ମିନିଟ୍ ଚିକେନ୍ ପକାଇଦେବେ। ଚିକେନଟା 5ରୁ 10 ମିନିଟ୍ ଏମିତି ରଖିଦେବେ। ଦେଖନ୍ତୁ, ଚିକେନ୍ ଆମର ଅଧା ଅଧି ହେଇ ଆସିଲାଣି। ଚିକେନ୍ ପଞ୍ଜାବୀ ମସଲା। ପଞ୍ଜାବୀ ମସଲା ପାଇଁ କଟା ହେଇକି ଅଛି ଯେଉଁ କ୍ୟାବେଜ୍, ଓନିଅନ୍, କ୍ୟାପ୍ସିକମ୍, ଏଇଟା ପକାଇ ନେବେ। ଭଲ ଭାବରେ ଘାଣ୍ଟିକି ମିକ୍ସ କରିବେ ଏଇଭଳିଆ। ଏଇଭଳିଆ ପୁରା ଭଲସେ ଏଇଟା କୁକିଂ କରିବା ପାଇଁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ଆଉ ଏଇଟା 15 ମିନିଟ୍ ଛାଡ଼ିଦେବେ। ଏହା ଦେହରେ ଆମେ ଆଡ଼୍ କରିନେବା। ଚିକେନ୍ ଆମର ହ୍ୱାଇଟ୍ ଦେଖାଯାଉଛି, ହେଇ ଆସିଲାଣି। ଭଲ ଭାବରେ ମିକ୍ସ କରିବେ 15 ମିନିଟ୍ ଖଣ୍ଡେ। ସଲ୍ଟ ପକାଇ ନେବେ। ଏଥିରେ ଆଡ଼୍ କରିଦେବେ spicy chilli powder. Spicy chilli ନେଇଛି, କାରଣ ଆଇଟମ୍ଟା ଟିକେ ସ୍ପାଇସି ରହିବ, ସେଥିପାଇଁ ସ୍ପାଇସି ଚିଲି ପାଉଡ଼ର। ତାପରେ ଅଳ୍ପ ଟିକେ ନେଇଯିବେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ଆଉ ଜିରା ପାଉଡ଼ର ବି ପକାଇନେବେ। ତା ସହିତ ଚିକେନ୍ ମସଲା ବି ପକାଇ ନେବେ। ଟିକେ ଭଲ ଭାବରେ 5 ମିନିଟ୍ କଷି ନିଅନ୍ତୁ। ଭଲ ମିକ୍ସ ହେଲା ପର୍ଯ୍ୟନ୍ତ 5 ମିନିଟ୍ ଭିତରେ ଭଲସେ ମିକ୍ସ ହେଇଯିବ। 5 ମିନିଟ୍ ମଧ୍ୟରେ ଭଲକି ମିକ୍ସ ହେଲା ପରେ ଏଥିରେ ଆମେ chilli sauce, tomato sauce add କରିବା, କସ୍ତୁରୀ ମେଥି, ଗରମ ମସଲା ପାଉଡ଼ର। ତାକୁ ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି ଆମର ଚିକେନ୍ ପଞ୍ଜାବୀ ମସଲା। ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଇଟା ଇଣ୍ଡକ୍ସନରେ ବନାଉଛି, ଆପଣମାନେ ଚୁଲି ବି ବନେଇ ପାରିବେ। ଆପଣମାନେ ଏଇ ରେସିପିଟାକୁ ଘରେ ବନାନ୍ତୁ, ବନେଇକି ଟେଷ୍ଟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ବହୁତ ହି ଭଲ ରେସିପିଟା, ଅଏଲ୍ କମ୍, ବେଶୀ ବି ଅଏଲ୍ ନାହିଁ ବି, ବହୁତ କମ୍ ସମୟରେ ବି ଏଇଟା ହେଇପାରିବ। ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରିକି ଆପଣମାନେ ଖାଆନ୍ତୁ, ଘର ସମସ୍ତେ ଖୁଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ରେସିପିଟା ଥିଲା। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି। ପିଆଜ, କ୍ୟାପ୍ସିକମ୍, କ୍ୟାବେଜ୍ ପଡ଼ିଥିଲା, ଚିକେନ୍ ଦେଖନ୍ତୁ ହେଇ ଆସିଲାଣି କଞ୍ଚା ମସଲା। ଏବେ ଏହା ସହିତ ଆମେ ଟମାଟୋ ସସ୍ ଆଡ଼୍ କରିବା। ଏଇଥିରେ ଆମେ ଏବେ tomato sauce, chilli sauce, chicken powder, କସ୍ତୁରୀ ମେଥି ଆଡ଼୍ କରିବା। ଠିକ୍ ଅଛି, ମୁଁ ଏବେ ଏଥିରେ ଟମାଟୋ ସସ୍ ଆଡ଼୍ କରିନେଉଛି। ଟମାଟୋ ସସ୍ ଆଡ଼୍ କରିସାରିଲା ପରେ ଏଥିରେ ଆଡ଼୍ କରିବେ chilli sauce. Chilli sauce, tomato sauce ମାର୍କେଟରେ ପୁରା ଆଭେଲେବୁଲ୍, ଯେଉଁଠି ଆପଣ ଯେବେ ବି ମିଳିଯିବ, କିଛି ଅସୁବିଧା ନାହିଁ ଘରେ ରେସିପି ବନେଇବା ପାଇଁ। ବୋନଲେସ୍ ଚିକେନ୍ ମିଳିଯାଉଛି ମାର୍କେଟରେ। ମୁଁ ଏଠି ଚିଲି ସସ୍ ଆଡ଼୍ କରିଦେଲି। Chilli sauce, tomato sauce ହେଇଗଲା।
ଚିକେନ୍ ଆମର ବି ଭଲ ଭାବରେ ସିଝି ସାରିଲାଣି, ଦେଖନ୍ତୁ।
ଏଥିରେ ବି କାଜୁ ଆଡ଼୍ କରିଦେବେ।
ବହୁତ ୟୁନିକ୍ ରେସିପିଟା, ନ୍ୟୁ ରେସିପିଟା ଆପଣ ଟ୍ରାଏ ନିଶ୍ଚୟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା।
ବହୁତ ବଢ଼ିଆ ଟେଷ୍ଟ ହେବ କାଜୁ ଆଡ଼୍ କଲେ। ଗୋଲ କାଜୁ ମାର୍କେଟରେ ମିଳୁଛି।
ଏବେ ଦେଖନ୍ତୁ, ଆମର ଚିକେନ୍ ପଞ୍ଜାବୀ ମସଲା ଏବେ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଚିକେନ୍ ପଞ୍ଜାବୀ ମସଲା ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ପୁରା କଷା ଷ୍ଟାଇଲରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା।